Hi guys, what's up? This is your Canvas Academy. Myself, Swarupanand. ପିଲାମାନେ, ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରିର କନଭର୍ସନ ଫର୍ମୁଲା। କନଭର୍ସନ ଫର୍ମୁଲା ଯେମିତି ଆମେ ଜାଣୁ, sin 90 degree minus theta, cos 90 degree minus theta, cos sin 90 degree plus theta, cos 90 degree plus theta, ଏସବୁ ଆମେ ଜାଣିଛୁ। କିନ୍ତୁ ବାସ୍ତବରେ ଏସବୁ ମନେ ରଖିବା ପାଇଁ ବହୁତ ଅସୁବିଧା ହୁଏ। ଆମର ଏ ଭିଡ଼ିଓଟା 10 କ୍ଲାସ୍ ପିଲାମାନେ ତଥା +2 ପିଲାମାନେ ମଧ୍ୟ ଦେଖିପାରିବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ମଧ୍ୟ ଦେଖିକି ସହଜରେ ଏକ ଗଳ୍ପ ମାଧ୍ୟମରେ କନଭର୍ସନ ଫର୍ମୁଲାକୁ କେମିତି ଆମେ ମନେ ରଖିବା, ପ୍ରଥମେ ସେ ବିଷୟରେ ଜାଣିବା ଯେ ବାସ୍ତବରେ ଗଳ୍ପ ମଧ୍ୟରେ କେତେ ସୁନ୍ଦର ଭାବରେ ଆମେ କନଭର୍ସନ ଫର୍ମୁଲାକୁ ମନେ ରଖିଦେବା। ସେ କେବେ ବି ଆଉ ତାକୁ ମନେ ରଖିବାକୁ ପଡ଼ିବନି, ଘୋଷିବାକୁ ପଡ଼ିବନି। ଏମିତି କିଛି ଟ୍ରିକ୍ସ ଅଛି, ଗଳ୍ପ ମାଧ୍ୟମରେ ତାକୁ ଆମେ ଶିଖିବା। ତାହେଲେ ଆସ, ବିଳମ୍ବ ନ କରିକି ଆମେ ଆମର ପାଠ୍ୟକ୍ରମକୁ ଯିବା। ଆସ, କନଭର୍ସନ ଫର୍ମୁଲା 90 degree minus theta ଆଜି ତାହେଲେ ଆମେ ଜାଣୁଛୁ। ଫାର୍ଷ୍ଟ ଜାଣିବା ପାଇଁ ହେଲେ ପ୍ରଥମ କଥାକୁ ବୁଝିବାକୁ ପଡ଼ିବ ଯେ 90 degree minus theta, 90 degree plus theta ଏବଂ 180 ବା 180 degree minus theta, 180 degree plus theta, ସେମିତି 270 degree minus theta, 270 degree plus theta, 360 degree minus theta, 360 degree plus theta, ଏସବୁ ଭିତରେ ଫାର୍ଷ୍ଟ ଆଙ୍ଗେଲକୁ ଆମେ ପ୍ୟାରେଣ୍ଟ ଆଙ୍ଗେଲ ବୋଲି କହୁ। 360 ଡିଗ୍ରୀ, 70 ମାନେ 90 degree, 360 degree, 180 degree, 270 degree ଆଉ 360 ଡିଗ୍ରୀ, ଏସବୁ ହେଉଛି ପ୍ୟାରେଣ୍ଟ ଆଙ୍ଗେଲ। ଯେମିତି ଉଦାହରଣ ଗୋଟେ ନେଲେ, ଏକ୍ଜାମ୍ପଲ ଗୋଟେ ଆମେ ଯଦି ନେବା ଯେ sin 90 degree minus theta, sin 90 degree minus ଥିଟାରେ ଆମେ 90 ଡିଗ୍ରୀକୁ କହୁ ପ୍ୟାରେଣ୍ଟ ଆଙ୍ଗେଲ। ଫାର୍ଷ୍ଟଟାକୁ ଆମେ କ'ଣ କହୁ? Parent angle. ମନେକର cos 180 degree minus theta, ୟାକୁ ଆମେ ପ୍ୟାରେଣ୍ଟ ଆଙ୍ଗେଲ ବୋଲି କହିବା। ସେମିତି ଯଦି ମୁଁ ଲେଖିବି ମନେକର 270 cos 2, cos or sin or cot 270 degree plus theta, ଏଥିରେ ପ୍ୟାରେଣ୍ଟ ଆଙ୍ଗେଲ କିଏ? ଫାର୍ଷ୍ଟ ଆଙ୍ଗେଲଟା P parent angle, first angle, that means parent angle is first angle is parent angles, ମାନେ ଫାର୍ଷ୍ଟ ଆଙ୍ଗେଲଟାକୁ ଆମେ କ'ଣ ଭାବିବା ଯେ ସେଇଟା ହେଉଛି ପ୍ୟାରେଣ୍ଟ ଆଙ୍ଗେଲ ବୋଲି। ଫାର୍ଷ୍ଟ ସେଇଟା ବୁଝି ନେବା, ଏତିକି ଫାର୍ଷ୍ଟ ଆଇଡ଼ିଆ ଦରକାର। ତାପରେ ଆଜିକି ଆମେ ଗପ ଆରମ୍ଭ କରିବା। ଗପ ଆରମ୍ଭ ପରେ ଟ୍ରିକ୍ସ ଦେଖିବା, କେମିତି ଗପରୁ ମନେ ରଖିବା। ଆସ ଦେଖିବା। ଧରିନିଅ ଟ୍ରିଗୋନୋମେଟ୍ରି ନାମକ ଜଣେ ବୃଦ୍ଧ ଥିଲେ, ତାଙ୍କର ଛଅ ପୁଅ ଥିଲେ। କ'ଣ? ବୃଦ୍ଧ ଜଣଙ୍କର ନାମ ହେଉଛି ଟ୍ରିଗୋନୋମେଟ୍ରି। ତାଙ୍କର ଛଅ ପୁଅ ଥିଲେ। ଛଅ ପୁଅ ସବୁ କ'ଣ କ'ଣ ନା ଟ୍ରିଗୋନୋମେଟ୍ରିକ ରେସିଓ ବା ଟ୍ରିଗୋନୋମେଟ୍ରିକ ଫଙ୍କସନ ବୋଲି ଆମକୁ sine, cos, tan, cot, sec, cosec, ଏମିତି ଛଅ ଜଣ ଥିଲେ। ତାହେଲେ କିଏ କିଏ ଆମେ ଜାଣିଲୁ ଯେ ବୃଦ୍ଧ ଜଣକ ହେଉଛନ୍ତି ଟ୍ରିଗୋନୋମେଟ୍ରି, ତାଙ୍କର ଛଅ ପୁଅ ଥିଲେ, ହେଉଛି sine, cos, tan, cot, sec, cosec, ଏମିତି ତାଙ୍କର ପୁଅ ଥିଲେ। ଆସ ଦେଖିବା, ଛଅ ଜଣ ପୁଅ। କିନ୍ତୁ ବୃଦ୍ଧଙ୍କ ପାଖରେ ଆକ୍ଚୁଆଲି ଚାରି ଖଣ୍ଡ ଜମି ଥିଲା। ଚାରି ଖଣ୍ଡ ଜମି ଥିଲା। ସେ ଜମି ଗୁଡାକର ନାଁ ଜାଣିନିଅ ଯେ ହେଉଛି କ'ଣ? Q1, first କ୍ୱାଡ୍ରାଣ୍ଟକୁ ଆମେ କହୁ ସାଧାରଣତଃ, Q2, Q3, ସେ Q4। ତାହେଲେ ବୃଦ୍ଧ ଜଣଙ୍କର ଏଇ ଚାରି ଖଣ୍ଡ ଜମି ଥିଲା, କିନ୍ତୁ ତାଙ୍କ ପାଖରେ ପିଲାମାନେ ଥିଲେ, ଛଅ ପୁଅ ଥିଲା ତାଙ୍କର। ଛଅ ପୁଅ ଭିତରୁ ବୃଦ୍ଧ ନିଷ୍ପତ୍ତି କଲେ ଯେ ପ୍ରଥମ ଖଣ୍ଡକ ଜମି Q1କୁ ସେ ତାଙ୍କ ପାଖରେ ରଖିବେ, ଯେଉଁଥିରେ ସବୁ ପୁଅଙ୍କର ଅଧିକାର ରହିବ। ଏଠି କାଙ୍କର କାଙ୍କର ଥିଲା ରହିଲା? ଅଲ୍। ଏଠି ସମସ୍ତଙ୍କର ଅଧିକାର ରହିଲା। ଏ ସେକେଣ୍ଡ ଜମି ଖଣ୍ଡକ ସେ ଦେଇଦେଲେ କାହାକୁ? ସାଇନ୍ ଥିଟା ଆଉ ତାର ଅତି ଅନ୍ତରଙ୍ଗ ଭାଇ କୋସେକ୍ ଥିଟାକୁ ଦେଇଦେଲେ, କୋସେକ୍ ଥିଟା। ପୁଣି Q3କୁ, Q3 number 3 ଜମିକୁ କାହାକୁ ଦେଇଦେଲେ ନା ଟେନ୍ ଥିଟା ଆଉ ତା ଭାଇ କଟ୍ ଥିଟାକୁ ଦେଇଦେଲେ। ସେମିତି ଏ ଜମିଟାକୁ ଦେଇଦେଲେ କ'ଣ? କସ୍ ଥିଟା ଆଉ ତା ଭାଇ ସେକ୍ ଥିଟା, ତାର ଅନ୍ତରଙ୍ଗ ଭାଇ ଆଉ ଟିକେ ସେକ୍ ଥିଟା। ମାନେ ଯେ ଯେ ଭାଇମାନଙ୍କର ଟିକେ ବେଶୀ ପଟେ, ସେଇମାନଙ୍କୁ ଟିକେ ଦେଇ ଦିଆଯାଏ। ତିନି ଖଣ୍ଡ ଜମି ଦେଇଦେଲେ ସେ। ଏମିତି ଛଅ ଭାଇକୁ ତିନି ଖଣ୍ଡ ଜମି ଦେଇଦେଲେ। କଥା ହେଲା କ'ଣ ନା, ଯେଉଁଟା ବୃଦ୍ଧଙ୍କ ପାଖରେ ଯେଉଁ ଜମିଟା ରହିଲା, ସେ ଜମିର ମାଲିକାନା ସମସ୍ତଙ୍କ ପାଖରେ ରହିବ, ସମସ୍ତେ ତା ଉପରେ ଅଧିକାର ସାବ୍ୟସ୍ତ କରିବେ ଏବଂ ଯେଉଁଟା ଘର ରହିଲେ ସେମାନଙ୍କର କେବଳ ସେମାନଙ୍କର ଅଧିକ ଆଧିପତ୍ୟ ରହିବ। ତେଣୁ ଯେ ଜମି ଯାହାକୁ ଦିଆଗଲା, ସେଇ କ୍ଷେତ୍ରରେ ଏଠାରେ ସମସ୍ତେ ପ୍ଲସ୍ ହେବେ, ସମସ୍ତଙ୍କ ପାଇଁ ଏ ଜମି ରହିଲା। ତେଣୁ ଏଇ କ୍ୱାଡ୍ରାଣ୍ଟକୁ ଯେତେବେଳେ ଆସିବେ, ସମସ୍ତେ ପ୍ଲସ୍ ହେବେ, ସମସ୍ତେ ପ୍ଲସ୍ ଆସିବେ, ସମସ୍ତେ ପ୍ଲସ୍ ହେବେ। ଏଠି କେବଳ ସାଇନ୍ ପ୍ଲସ୍ ହବ ଏବଂ କୋସେକ୍ ପ୍ଲସ୍ ହବ, ଯାହାର ଯାହାର ଘର, ଯାହାର ଯାହାର ଜମି। ଏ କ୍ୱାଡ୍ରାଣ୍ଟରେ କେବଳ ଟେନ୍ ପ୍ଲସ୍ ହବ ଏବଂ କଟ୍ ପ୍ଲସ୍ ହବ। ଏ କ୍ୱାଡ୍ରାଣ୍ଟରେ କେବଳ କସ୍ ପ୍ଲସ୍ ହବ ଏବଂ ସେକ୍ ପ୍ଲସ୍ ହବ। ବାକି ଯେ ସବୁ କ୍ୱାଡ୍ରାଣ୍ଟରେ ମନେକର ଏଠି ଆସିଲେ ଏଠି ସମସ୍ତେ ପ୍ଲସ୍, କିନ୍ତୁ ଏଇ କ୍ଷେତ୍ରରେ କ'ଣ ହବ ନା ସାଇନ୍ କୋସେକକୁ ଛାଡ଼ିକି ଆଉ ସମସ୍ତେ ନେଗେଟିଭ ହେବେ। ସାଇନ୍ ଏବଂ କୋସେକକୁ ଛାଡ଼ିକି ସମସ୍ତେ ନେଗେଟିଭ ହେବ। ଏ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍କୁ ଛାଡ଼ିକି ଅନ୍ୟ ସମସ୍ତେ ନେଗେଟିଭ। ସେମିତି ଏ କ୍ୱାଡ୍ରାଣ୍ଟରେ, କ୍ୱାଡ୍ରାଣ୍ଟ ନମ୍ବର 4ରେ କସ୍ ଏବଂ ସେକ୍କୁ ଛାଡ଼ିକି ଅନ୍ୟ ସମସ୍ତେ ନେଗେଟିଭ ହେବେ। କଥା ହେଉଛି କେମିତି ଏହାକୁ ଟ୍ରିକ୍ସ କ'ଣ, ଆମ ଟ୍ରିକ୍ସ କ'ଣ, ଫାଷ୍ଟ ରୁଲ୍ସ କ'ଣ ନା ଫାଷ୍ଟ ରୁଲ୍ସ ହେଉଛି, ଫାଷ୍ଟ ନିୟମ ହେଉଛି ଯେ ପ୍ରଥମେ ସ୍ଥିର କର ଯେ ଆମକୁ ଦିଆଯାଇଥିବା ଫଙ୍କସନଟା କେଉଁ କ୍ୱାଡ୍ରାଣ୍ଟରେ ରହୁଛି ଏବଂ ଫଙ୍କସନଟା କ'ଣ। ତାହାରି ଅନୁସାରେ ସ୍ଥିର କର ଯେ ଉକ୍ତ ରାଶିର ଯେଉଁ ଫର୍ମୁଲାଟା ହେବ, ତା କ୍ଷେତ୍ରରେ ମାଇନସ୍ ହେବ କି ପ୍ଲସ୍ ହେବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ନେଇକି କହିପାରିବି କ'ଣ ଏକ୍ଜାମ୍ପଲ, ତାପରେ ରୁଲ୍ସ ଆମେ ଲେଖିବା। ଏକ୍ଜାମ୍ପଲଟା ଆଗେ ବୁଝିଯାଉ। ଏକ୍ଜାମ୍ପଲଟା କ'ଣ ହେଉଛି ନା let sin 90 degree minus theta, sin 90 degree minus theta ଆମେ କହିପାରିବା ଯେ ବର୍ତ୍ତମାନ ଏହାର ସାଇନ୍ କ'ଣ ହବ? ଏହାର ଯେଉଁ ଫର୍ମୁଲା ଆସିବ, ଏଇ ଫର୍ମୁଲାର ସାଇନ୍ କ'ଣ ହବ? ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଦେଖିବାକୁ ପଡ଼ିବ। ସାଇନ୍ ଜାଣିବା ପାଇଁ ହେଲେ, ଏ ଫର୍ମୁଲାର ସାଇନ୍ ଜାଣିବା ପାଇଁ ହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଦେଖିବାକୁ ପଡ଼ିବ। 90 degree minus theta means 90 degree com, that means first କ୍ୱାଡ୍ରାଣ୍ଟରେ ଆସୁଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପ୍ରଥମ ପାଦରେ ଆସୁଛି। ପ୍ରଥମ ପାଦରେ ଆସୁଛି ମାନେ ଏଟା ସମସ୍ତେ ପ୍ଲସ୍ ହବ, ଅର୍ଥାତ୍ ଇଏ ପ୍ଲସ୍ ହିଁ ତ ହବ। ପୁଣି sin 90 minus theta, parent angle କ'ଣ ନା ପ୍ୟାରେଣ୍ଟ ଆଙ୍ଗେଲ ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଆଉ 270 ଡିଗ୍ରୀ, ଏଇ ପ୍ୟାରେଣ୍ଟ ଆଙ୍ଗେଲରେ କ'ଣ ହୁଏ ନା ଚେଞ୍ଜ ହବ, ରେସିଓ ଚେଞ୍ଜ ହବ, ଫଙ୍କସନଟା ଚେଞ୍ଜ କରିବା ଆମେ। ସାଇନ୍ ଅଛି, ତାର ଅପୋଜିଟର ଭାଇ କସ୍। ସାଇନ୍ର ଅପୋଜିଟ ଭାଇ ହେଉଛି କସ୍। ତା ଅପୋଜିଟ ଘରକୁ ଦେଖିବ, ସାଇନ୍ର ଅପୋଜିଟ ଭାଇ ହେଉଛି କସ୍, ସେ କସ୍କୁ କନଭର୍ଟ ହବ, cos theta. Sin 90 minus theta ସମାନ cos theta। ସେମିତି ଯଦି ଆମେ ବୁଝିବା, ମନେକର cot 180 degree minus theta ବା 180 degree plus theta ଆମେ ଗୋଟେ ନେଇକି ଦେଖିଲୁ, ଏକ୍ଜାମ୍ପଲ ନେଇକି ଦେଖିଲୁ। କ'ଣ କଟ୍ ଥିଟା ଦେଖିବା। ଆଚ୍ଛା, କଟ୍ ଥିଟାର ଫାର୍ଷ୍ଟ କଥା ହଉଛି କ୍ୱାଡ୍ରାଣ୍ଟକୁ ଯିବା ଆମେ। ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ଡିସାଇଡ୍ କରିବା କୋଉ କ୍ୱାଡ୍ରାଣ୍ଟରେ ହବ। 80 degree plus theta means third କ୍ୱାଡ୍ରାଣ୍ଟରେ ଆସୁଛି।
80 degree plus theta ମାନେ ଥାର୍ଡ କ୍ୱାଡ୍ରାଣ୍ଟରେ ଆସୁଛି, କାହିଁକିନା 80 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 180 ଡିଗ୍ରୀ, ଇଏ 180 degree plus theta, that means 180 degree ଠୁ କିଛି ବଡ଼। ତା ମାନେ ଆମେ ଜାଣିପାରିବା ଯେ 180 ଡିଗ୍ରୀ ଆଉ 270 ଡିଗ୍ରୀ ଭିତରେ, ମାନେ ସେ କ୍ୱାଡ୍ରାଣ୍ଟ ନମ୍ବର 3। କ୍ୱାଡ୍ରାଣ୍ଟ ନମ୍ବର 3ରେ ଆମେ କ'ଣ ଜାଣିବା ନା କଟ୍ ଅଛି। କଟ୍ ଭାଇ ଏଟା ତା ନିଜ ଘର, ତା ନିଜ ଘର ମାନେ ସେ ପ୍ଲସ୍ ଆସିବ। ଆମେ ବୁଝିନେଲୁ ଯେ ସେ ତାର ସାଇନ୍ ପ୍ଲସ୍ ହେଲା। ସେମିତି 180 degree parent angle, parent angle ହଉଛି କିଏ? ପ୍ୟାରେଣ୍ଟ ଆଙ୍ଗେଲ ହଉଛି 180 ଡିଗ୍ରୀ। ପ୍ୟାରେଣ୍ଟ ଆଙ୍ଗେଲ ହଉଛି 180 ଡିଗ୍ରୀ। ମୁଁ କହିଥିଲି କେବଳ 90 ଡିଗ୍ରୀ ଆଉ 270 ଡିଗ୍ରୀରେ ପ୍ୟାରେଣ୍ଟ ଆଙ୍ଗେଲ ରହିଲେ ଫଙ୍କସନ ଚେଞ୍ଜ ହବ, ଅର୍ଥାତ୍ କଟ୍ ଥିଟାଟା କ'ଣ ହେଇଯିବ? Sine cos sec cosec change କେମିତି ହୁଏ? ସାଇନ୍ କସ୍, ସାଇନ୍ କସ୍ କୁ ହେଇଯିବ, ସେକ୍ କସେକ୍ କୁ ହେଇଯିବ, ସେମିତି ଟେନ୍ କଟ୍ କୁ ହେଇଯିବ, କଟ୍ ଟେନ୍ କୁ ହେଇଯିବ। ତେଣୁ କଟ୍ ଟେନ୍ ହେଇଯିବ, that means cut ten ହବାର ନାହିଁ, କାହିଁକିନା ଚେଞ୍ଜ ହବନି, କାହିଁକିନା 180 ଡିଗ୍ରୀ ଅଛି। ତେଣୁ ସେଇ କଟ୍ ହିଁ ରହିବ, କଟ୍ ଥିଟା। କିଛି ଚେଞ୍ଜ ହେଲା କି ନା? Cot 80 degree plus theta ସମାନ କଟ୍ ଥିଟା। 180 ଡିଗ୍ରୀରେ ପ୍ୟାରେଣ୍ଟ ଆଙ୍ଗେଲ 180 ଡିଗ୍ରୀ ହେଲେ ଫଙ୍କସନ ଚେଞ୍ଜ ହବନି, ଅର୍ଥାତ୍ କଟ୍ ଥିଟାକୁ କଟ୍ ଥିଟା ରହିଲା, କଟ୍ କୁ କଟ୍ ରହିଲା ଏବଂ ମାନେ ଥିଟା କଟ୍ ଥିଟା ପ୍ଲସ୍ ଆସିଲା ଏଇଥିପାଇଁ ଯେ ଇଏ ଥାର୍ଡ କ୍ୱାଡ୍ରାଣ୍ଟର, ତା ନିଜ ଘର ହଉଛି। ମନେକର ମୁଁ ଦେଖିବି tan 180 minus theta। ଆଚ୍ଛା, tan 180 minus theta first ଦେଖିବି, tan 80 minus theta। ଯେଉଁ ପିଲାମାନେ ସାଧାରଣତଃ +2 ପିଲାମାନଙ୍କ ପାଇଁ କହିବି, 180ଟାକୁ ସବୁବେଳେ ପାଇ ବୋଲି ଭାବିବ। ଆମେ ରେଡ଼ିଆନରେ ଅଧିକ, +2ରେ ଆମେ ରେଡ଼ିଆନ ଉପରେ ବେଶୀ ଏମ୍ଫାସିସ୍ ଥାଉ ଟ୍ରିଗୋନୋମେଟ୍ରିକ୍ ଫଙ୍କସନରେ। ତେଣୁ କ'ଣ ପାଇ ସବୁବେଳେ 180କୁ ପାଇ ବୋଲି ନେଉ। ତେଣୁ 180 ଡିଗ୍ରୀ ସମାନ ହେଉଛି ପାଇ ରେଡ଼ିଆନ। ତ ଆମେ ୟାକୁ ଲେଖିପାରିବା ପାଇ ମାଇନସ୍ ଥିଟା ଲେଖିପାରିବା। ସେମିତି 180କୁ ପାଇ ପ୍ଲସ୍ ଥିଟା ୟାକୁ ବି ଲେଖିହେବ। ସେମିତି 90 ଡିଗ୍ରୀକୁ ଆମେ ଲେଖିପାରିବା pi by 2 minus theta ଲେଖିପାରିବା। ଆଚ୍ଛା, ତାହେଲେ ଟେନ୍ ପାଇ ମାଇନସ୍ ଥିଟା ଯଦି ଆମେ ବୁଝିବା, ଟେନ୍ 180 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଆମେ ଦେଖିବା 180 ଡିଗ୍ରୀ ମାଇନସ୍ ଥିଟା ମାନେ କେ କ୍ୱାଡ୍ରାଣ୍ଟରେ ଯାଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ଟେନ୍ 180 ମାଇନସ୍ ଥିଟା ତାହେଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯାଉଛି। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ପାଉଛୁ? ତାହେଲେ ଫେର ଇଏ ପ୍ଲସ୍ ଆସିବ ନା ମାଇନସ୍ ଆସିବ? ଏଇଠି ଟେନ୍ ର ନିଶ୍ଚିତ ମାଇନସ୍ ଆସିବ। ଆଚ୍ଛା, 180 degree minus theta, 180 degree parent angle, parent angle ହଉଛି 180 ଡିଗ୍ରୀ। ତ 180 degree parent angle ମାନେ function does not change, function change ହବ ନାହିଁ। ଫଙ୍କସନ ଚେଞ୍ଜ ହବନି ମାନେ କେତେ ଆସିବ? ତାହେଲେ ସେଇ ଟେନ୍ ଥିଟା ରହିଲା, ମାଇନସ୍ ଟେନ୍ ଥିଟା। ଏମିତି ଭାବରେ ଆମେ 90 ଡିଗ୍ରୀ ମାନେ 0 ଡିଗ୍ରୀ ଷ୍ଟାର୍ଟ ହେଇକି 360 ଡିଗ୍ରୀ ପର୍ଯ୍ୟନ୍ତ ଯେତିକି କନଭର୍ସ ରୁଲ୍ସ ଅଛି, ସବୁକୁ ପୁରା ଭଲ ଭାବରେ ଆମେ ମନେ ରଖିପାରିବା, ଯେଉଁଟାକି ଆମେ ମନେ ରଖିବାକୁ ପଡ଼ିବନି, ଆମକୁ ଏଇ ଗପ ମାଧ୍ୟମରେ ଜାଣିପାରିବା। କ'ଣ ନା ବୁଢ଼ା କ'ଣ କଲା ନା ଚାରିଟା ଜମିକୁ ନା ନିଜ ଭାଗରେ, ନିଜ ପାଖରେ ଗୋଟେ ରଖିଲା, ଯେଉଁଥିରେ ସବୁ ପୁଅଙ୍କର ଅଧିକାର ରହିଲା, ଆଉ ସବୁ ଜମିକୁ ଭାଗ କରିଦେଲା। ଭାଗ କରିଦେଲା ବେଳେ କ'ଣ ନା ତାଙ୍କର ଅତି ଭଲ ପଟୁଥିବା ଦି ଭାଇଙ୍କ ଭିତରେ ଗୋଟେ ଗୋଟେ ଜମିକୁ ଦେଇଦେଲା। ତ କ'ଣ ନା Q2 କୁ ଦେଇଦେଲେ ସାଇନ୍ ଥିଟା ଏବଂ କୋସେକ୍ ଥିଟାକୁ, Q3 କୁ ଦେଇଦେଲା ଟେନ୍ ଥିଟା ଏବଂ କଟ୍ ଥିଟାକୁ, ଏବଂ Q4 କୁ ଦେଇଦେଲା କସ୍ ଥିଟା ଆଉ ସେକ୍ ଥିଟାକୁ। ବର୍ତ୍ତମାନ ଯେଉଁ ଯାହା ଘରେ ଯିଏ ରହିବ ସେମାନଙ୍କର ଆଧିପତ୍ୟ ବେଶୀ, ତେଣୁ ସେମାନେ ପ୍ଲସରେ ରହିବେ। ଅନ୍ୟ ସବୁ ଜମିରେ ରହିଲେ କ'ଣ ନା ସେମାନଙ୍କର ମାଇନସ୍ ହେଇଯିବ। ଅର୍ଥାତ୍ ସାଇନ୍ କଥା ଯଦି ଆମେ ଦେଖିବା, 270 ଡିଗ୍ରୀ ପ୍ଲସକୁ ଦେଖିବା ବା 360 ଡିଗ୍ରୀ ମାଇନସକୁ ଦେଖିବା, ତାହେଲେ ସାଇନ୍ ଏବଂ କୋସେକ୍ ସେ କ୍ଷେତ୍ରରେ ମାଇନସ୍ ଆସିବେ ନା ନାହିଁ? ତେଣୁ ଫାଷ୍ଟ ରୁଲ୍ସ କ'ଣ, ନିୟମ ପିଲାମାନେ ଲେଖିନିଅ ଯେ ପ୍ରଥମେ ନିଷ୍ପତ୍ତି ନେବାକୁ ପଡ଼ିବ କ'ଣ ନା ପ୍ରଥମେ ନିଷ୍ପତ୍ତି ନେବାକୁ ପଡ଼ିବ ଆମକୁ ଯେ ଆମେ ଯେଉଁ କନଭର୍ସନ ରୁଲକୁ ଦେଖୁଛୁ ତାର ଫଙ୍କସନ ସେ କେଉଁ କ୍ୱାଡ୍ରାଣ୍ଟରେ ଯାଉଛି। କ୍ୱାଡ୍ରାଣ୍ଟକୁ ସ୍ଥିର କରିବା ପାଇଁ ହେଲେ ପ୍ରଥମେ କ୍ୱାଡ୍ରାଣ୍ଟ ସ୍ଥିର କରିବାକୁ ହବ। କ୍ୱାଡ୍ରାଣ୍ଟ ସ୍ଥିର କରିବାକୁ ହେଲେ କ'ଣ ଦେଖିବାକୁ ପଡ଼ିବ ନା ଆମକୁ ଏଙ୍ଗେଲ ଦେଖିବାକୁ ପଡ଼ିବ। ଏଙ୍ଗେଲ କେତେରେ ରହୁଛି, ତାର ଏଙ୍ଗେଲ କେତେ ରହିଲେ ଆମେ ଜାଣିପାରିବା। ଏଟା 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ ରହିଲେ ବି ଏ ଆସିବ, 90 ଡିଗ୍ରୀ ଉପରକୁ ଗଲେ ଇଏ 180 ଡିଗ୍ରୀ ଆସିଯିବ। ତ 180 ଡିଗ୍ରୀ ମାଇନସ୍ ଥିଟା ଆସିଲେ ବି ସେ 180 ଡିଗ୍ରୀ ଆସିଯିବ। ତେଣୁ ବୁଝା ପଡୁଛି ଯେ ପ୍ରଥମେ କ୍ୱାଡ୍ରାଣ୍ଟ ନିଷ୍ପତ୍ତି ମାନେ ସ୍ଥିର କର। ଫାର୍ଷ୍ଟ କରିବାକୁ ପଡେ କଣ? କ୍ୱାଡ୍ରାଣ୍ଟ ସ୍ଥିର କର ଏବଂ ଫଙ୍କସନର ମୁଁ ବୁଝେଇ ଦିଏ। ଫଙ୍କସନ୍ସ ଆମେ କାହାକୁ କହୁଛୁ ନା ଏଇ ରେସିଓ ଗୁଡାକ sine theta, cos theta, tan theta, cot theta, ଏଇମାନଙ୍କୁ ହିଁ ଫଙ୍କସନ କହୁଛୁ। 10 କ୍ଲାସ ପିଲାମାନଙ୍କୁ ତ ଫଙ୍କସନ ମାନେ ହଠାତ୍ ବୁଝିପାରିବେନି କଣ କାହାକୁ ସାର୍ ଫଙ୍କସନ କହୁଛନ୍ତି। ଯେ କ୍ୱାଡ୍ରାଣ୍ଟ ସ୍ଥିର କର ଏବଂ ଫଙ୍କସନର ସାଇନ୍ ବା ସାଇନ୍ ସ୍ଥିର କର। ଫଙ୍କସନର ସାଇନ୍ ସ୍ଥିର କର। ତାପରେ ସେକେଣ୍ଡ ପଏଣ୍ଟରେ କଣ? ସେକେଣ୍ଡ ପଏଣ୍ଟରେ ହେଉଛି ଯେ 180 ଡିଗ୍ରୀ ପ୍ୟାରେଣ୍ଟ ଆଙ୍ଗେଲ, ଯଦି ପ୍ୟାରେଣ୍ଟ ଆଙ୍ଗେଲ PM ବୋଲି ମୁଁ ତାକୁ ଲେଖୁଛି, ଯଦି ପ୍ୟାରେଣ୍ଟ ଆଙ୍ଗେଲ 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ହେଲେ ଫଙ୍କସନ ଚେଞ୍ଜ ହେବ, ଚେଞ୍ଜ ହେବ, ନହେଲେ ଅନ୍ୟ କୌଣସି ପ୍ୟାରେଣ୍ଟ ଆଙ୍ଗେଲରେ ଫଙ୍କସନ ଚେଞ୍ଜ ହେବ ନାହିଁ, ହେବ ନହେଲେ ଫଙ୍କସନ ଚେଞ୍ଜ ହେବ ନାହିଁ। That means only function is changed in case of the angle 90 degree and 270 degree. When parent angle is 90 and 70 270 degree, then the function will be changed. Function କେବଳ ଚେଞ୍ଜ ହେବ। ଯେମିତି ଏଠି sin cos theta ହେଲା 90 ଡିଗ୍ରୀ ଥିଲା ବୋଲି, ଏଠି cot change ହେଲା ନାହିଁ, ପ୍ୟାରେଣ୍ଟ ଆଙ୍ଗେଲ 180 ଡିଗ୍ରୀ ଥିଲା ବୋଲି। Tan 180 degree change ହେଲା ନାହିଁ, parent angle minus tan theta, parent angle 180 degree ଥିଲା ବୋଲି। ସେମିତି ଯଦି ମୁଁ ନେବି let cosec 3 pi by 2 minus theta। ଆଚ୍ଛା, cosec 3 pi by 2 ମାନେ ହଉଛି, କହିଦେଇଥିଲି 3 pi by 2 ଏଠି ଲେଖା ହେଇଛି ନା 270 ଡିଗ୍ରୀ। ଏଇଟା ହେଲା ପାଇ, ପୁରା ଏଇଠି 180 ଡିଗ୍ରୀ ହେଲେ ପାଇ, ପାଇ ଇଏ ହେଲା ପାଇ, ମିଶିକି ହେଇଗଲା କେତେ? 270 ଡିଗ୍ରୀ, ମାନେ 3 pi by 2 ଅର୍ଥାତ୍ 270 ଡିଗ୍ରୀ। ତାହେଲେ 270 ଡିଗ୍ରୀ ଏଇଟାକୁ ମୁଁ ଲେଖି ଦଉଛି 270 degree minus theta। ଆଚ୍ଛା, 270 degree minus theta, cosec theta ଅଛି, କୋଉ କ୍ୱାଡ୍ରାଣ୍ଟରେ ରହୁଛି? 270 ଡିଗ୍ରୀ ମାଇନସ୍ ଥିଟା, ତାମାନେ Q3ରେ ରହୁଛି, 3 ନମ୍ବର ଜମିରେ ରହୁଛି। ଆଉ ତା ସେଥିରେ ଅଧିକାର କାହାର? ଟେନ୍ ଆଉ କଟ୍ର। କିନ୍ତୁ ଅଛି କିଏ? କସ୍, କସେକ୍ ଅଛି, ଫଙ୍କସନ ଅଛି cosec। That means their sign will be minus। ତାର ସାଇନ୍ କ'ଣ ହବ? ମାଇନସ୍ ହବ, ସାଇନ୍ ମାଇନସ୍ ହବ। ତେଣୁ ସାଇନ୍ ମାଇନସ୍ ଆସିଗଲା ପରେ ଆମେ ଚେକ୍ କରିବା, ସାଇନ୍ ତ ମାଇନସ୍ ହେଇଗଲା, ଆମର ଇଏ ଚେଞ୍ଜ ହବ କି? ରେସିଓ ଚେଞ୍ଜ ହବ କି? ଫଙ୍କସନ ଚେଞ୍ଜ ହବ କି? Function will be change because 270 is the parent angle. Function ନିଶ୍ଚିତ ଚେଞ୍ଜ ହବ, କାହିଁକି ନା ପ୍ୟାରେଣ୍ଟ ଆଙ୍ଗେଲ 270 ଡିଗ୍ରୀ ଅଛି। ତେଣୁ 270 ଡିଗ୍ରୀ ଅନୁସାରେ ଫଙ୍କସନ ଚେଞ୍ଜ ହବ। କସେକ୍ କଣ ହେଇଯିବ? କସେକ୍ ସେକ୍ ହେଇଯିବ। Sec cosec, cosec sec। Sine ହୁଏ କସ୍, କସେକ୍ ହୁଏ ସେକ୍। ତା ଭାଇ ହେଲା ତ, ତାର ଅପୋଜିଟ ଭାଇ, ବୁଝିଲ? କସ୍ ହେଇଯିବ, କଣ ହେଇଯିବ? କସ୍ ସେକ୍ ହେଇଯିବ, ସେକ୍ ଥିଟା। କସ୍ ହେଇଯିବ sec theta, minus sec theta। ସେଇଭଳିଆ ଭାବରେ ଆମେ ଦେଖିଲୁ। ତମ କିଛି ପ୍ରୋବ୍ଲେମ ମୁଁ ହୋମୱାର୍କ ଦେଇଦେଉଛି, କିଛି ବି ତ କରିଦେଲି, ଆଉ କିଛି ହୋମୱାର୍କ ଦେଇଦେବି। ଆଉ ତୁମ ସମସ୍ତଙ୍କର ଭାବୁଛି ବହୁତ ଭଲ ଭାବରେ କ୍ରିଷ୍ଟାଲ କ୍ଲିୟର ହେଇଗଲା। ବହୁତ ମାନେ ଭଲ ଲାଗିଥିବ ମୋ ଭାବରେ। ମୁଁ ଆଶା କରୁଛି ମୁଁ ଯେମିତି ବୁଝେଇଛି ତୁମମାନଙ୍କୁ ସବୁ ଭଲ ଲାଗିଥିବ।
ପିଲାମାନେ ମନ ଦେଇ ପାଠ ପଢ଼। ଏମିତି ସବୁ ଇଣ୍ଟରେଷ୍ଟିଂ, ମଜାଦାର ଛୋଟ ଛୋଟ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ତୁମମାନଙ୍କୁ ଏକ୍ସପର୍ଟ କରିବାକୁ ଚେଷ୍ଟା କରିବି। Thank you for watching.